ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ୟୁଟ୍ୟୁବ୍ ଭିଡ଼ିଓକୁ ଆପଣ ମୋବାଇଲରେ କେମିତି ବେଷ୍ଟ HD କ୍ୱାଲିଟିରେ ଆପଣ ଏଡିଟିଂ କରିପାରିବେ। ଆପଣ ବର୍ତ୍ତମାନର ଭିଡ଼ିଓ କ୍ୱାଲିଟି ଦେଖୁଛନ୍ତି, ବର୍ତ୍ତମାନ ଦେଖିବେ ଆପଣଙ୍କର ଭିଡ଼ିଓ କ୍ୱାଲିଟି କେମିତି ଚେଞ୍ଜ ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନର ଭିଡ଼ିଓ କ୍ୱାଲିଟି ଆପଣଙ୍କୁ ନିହାତି ବେଷ୍ଟ ଲାଗୁଥିବ। ଆପଣ ଭାବୁଥିବେ ଏଇ ଯୋଉ ଭିଡ଼ିଓକୁ ମୁଁ କମ୍ପ୍ୟୁଟରରେ କିମ୍ବା ଲାପଟପରେ ଭିଡ଼ିଓ ଏଡିଟିଂ କରୁଛି କି ନାହିଁ, ଏଇଟା ସମ୍ପୂର୍ଣ୍ଣ ମୁଁ ମୋବାଇଲରେ ହିଁ ଏଡିଟିଂ କରୁଛି। ଆପଣଙ୍କର ଯେକୌଣସି ଟାଇପର ମୋବାଇଲ ହଉ, ଆପଣ ମଧ୍ୟ HD କ୍ୱାଲିଟିର ଭିଡ଼ିଓ ଏଡିଟିଂ କରିପାରିବେ। ଆପଣ ତିନୋଟି ଆପ୍ଲିକେସନ ମାଧ୍ୟମରେ ଆପଣଙ୍କର ଯୋଉ ମୋବାଇଲରେ ଭିଡ଼ିଓ ଏଡିଟିଂ କରିପାରିବେ। ଗୋଟେ ହେଲା ଆପଣଙ୍କର କାଇନ୍ ମାଷ୍ଟର, ଗୋଟେ ହେଲା ଆପଣଙ୍କର କ୍ୟାପକଟ୍, ଗୋଟେ ହେଲା ଆପଣଙ୍କର ଇନସର୍ଟ। ତ ଏଇ ତିନୋଟି ମାଧ୍ୟମରେ ଆପଣଙ୍କର ଭିଡ଼ିଓ ଏଡିଟିଂ କରିପାରିବେ। ମୁଁ ଏଇ ତିନୋଟି ଆପ୍ଲିକେସନ ୟୁଜ୍ କରୁଛି, କିନ୍ତୁ ମୋତେ ପର୍ସନାଲି କାଇନ୍ ମାଷ୍ଟର ଆପ୍ଲିକେସନ ବହୁତ ହି ଇଜି ଲାଗେ ଏବଂ ବେଷ୍ଟ ଲାଗେ। କ'ଣ ପାଇଁ ନା କାଇନ୍ ମାଷ୍ଟରର ଏଡିଟିଂ କରିସାରିବା ପରେ ଆପଣ ଯେତେବେଳେ ଭିଡ଼ିଓ ସେଭ୍ କରିବେ, ତ ବହୁତ ହି HD କ୍ୱାଲିଟିରେ ଆପଣ ଭିଡ଼ିଓ ସେଭ୍ କରିପାରିବେ। କାଇନ୍ ମାଷ୍ଟର ଆପଣ କେମିତି ବହୁତ ଇଜି ୱେରେ ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ ଏଡିଟିଂ କରିପାରିବେ। ତ ପ୍ରଥମେ କ'ଣ କରିବେ ନା ଆପଣ ଯୋଉ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିଦେବେ। କାଇନ୍ ମାଷ୍ଟର ଆପ୍ଲିକେସନ ଓପନ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଲେଖାଯାଇଛି ନ୍ୟୁ ପ୍ରୋଜେକ୍ଟ। ତ ସେଇ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି 16:9 ରେସିଓ, ଆଉ ଗୋଟେ ଲେଖାଯାଇଛି 9:16 ରେସିଓ। ଆମର ଯୋଉ ୟୁଟ୍ୟୁବ ଭିଡ଼ିଓ ସେଟା ହେଉଛି 16:9 ରେସିଓରେ ରେକର୍ଡ କରାଯାଏ। ଓକେ, ଆପଣ ଯଦି ସର୍ଟ ଭିଡ଼ିଓ ଦେଖୁଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଜିନିଷ ଦେଖୁଛନ୍ତି, ସେଟା 9:16 ରେସିଓରେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ୟୁଟ୍ୟୁବ ଭିଡ଼ିଓକୁ ଆମେ ଏଡିଟିଂ କରିବା। ତ ଆମେ କ'ଣ କରିବା ନା 16:9 ରେସିଓକୁ ଆମେ କ'ଣ କରିବା ନା କ୍ଲିକ୍ କରିବା, ମୋବାଇଲକୁ ଏମିତି ଧରିକି। ଓକେ, ତ ବର୍ତ୍ତମାନ ଦେଖନ୍ତୁ 16:9 ରେସିଓରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ଓକେ, କ୍ଲିକ୍ କରିବା ପରେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କର ଗ୍ୟାଲେରୀ ବର୍ତ୍ତମାନ ଓପନ୍ ହେଇଯାଉଛି। ଆପଣ ଯୋଉ ବି ଭିଡ଼ିଓଟିକୁ ଏଡିଟିଂ କରିବାକୁ ଚାହୁଁଥିବେ, ତ ସେଇ ଭିଡ଼ିଓଟିକୁ ବର୍ତ୍ତମାନ ଆମେ କ'ଣ କରିବା ନା ସିଲେକ୍ଟ କରିବା। ଅଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଯୋଉ ଭିଡ଼ିଓଟା ଆପଣଙ୍କୁ ସିଲେକ୍ଟ କରିବାର ଅଛି, ସେ ଭିଡ଼ିଓଟାକୁ ଆପଣ କ'ଣ କରିବେ ନା ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିବା ପରେ ଏଇ ଯୋଉ ବର୍ତ୍ତମାନ ଦେଖନ୍ତୁ ୟେଲୋ ବକ୍ସ ରହିଛି, ୟେଲୋ ବକ୍ସ ତଳେ ଆପଣ କ'ଣ କରିବେ ନା ଖାଲି ହ୍ୟାଣ୍ଡରେ ଆପଣ ଟିକେ କ୍ଲିକ୍ କରିଦେବେ, ଆପଣଙ୍କ ଆଙ୍ଗୁଳିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାନେ ଭିଡ଼ିଓଟି ବର୍ତ୍ତମାନ ଦେଖନ୍ତୁ ଆସିଗଲା। ଓକେ, ତ ବର୍ତ୍ତମାନ ଏଇ ଯୋଉ ଭିଡ଼ିଓଟି ଆସିଲା, ବର୍ତ୍ତମାନ ଦେଖନ୍ତୁ ଆପଣ ଯେକୌଣସି ଭିଡ଼ିଓ ଏଡିଟିଂ କରିବେ, ଭିଡ଼ିଓ ଏଡିଟିଂ ପୂର୍ବରୁ ଆପଣ ଯେକୌଣସି ଭିଡ଼ିଓରେ କଟ୍ ଲଗାଇବେ କିମ୍ବା ଆପଣଙ୍କର ଭିଡ଼ିଓ ଭିତରେ ଯେଉଁଟା ଅନାବଶ୍ୟକ ରହିଛି ତାକୁ ଆପଣ କାଟିବେ। ତ ସେଇ ଯେଉଁ ଭିଡ଼ିଓ କ୍ଲିପ୍କୁ କାଟିବା ପୂର୍ବରୁ ଆପଣ ପ୍ରଥମେ କ'ଣ କରିବେ ନା ସେଇ ଯେଉଁ ଭିଡ଼ିଓ ଏଇ ଯେଉଁ ବକ୍ସଟା ରହିଛି, ସେ ଭିଡ଼ିଓ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା ପ୍ରଥମେ ଆମେ ହେଉଛି ଯେଉଁ ଭିଡ଼ିଓର କ୍ୱାଲିଟିକି ଚେଞ୍ଜ କରିବା ଏବଂ ତାପରେ ଆମେ ଯେଉଁ ଭିଡ଼ିଓର ସାଉଣ୍ଡକୁ ମଧ୍ୟ ଆମେ କ'ଣ କରିବା ନା ଟିକେ ଇନକ୍ରିଜ୍ କରିବା। ଆମର ଯେଉଁ ଭିଡ଼ିଓର ଯେଉଁ ସାଉଣ୍ଡ କମ୍ ଥିବ ସେଟା କେମିତି ଅଧିକ ଶୁଭିବ। ଓକେ, ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସେ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ମାନେ ଆପଣଙ୍କୁ ଗୋଟେ ୟେଲୋ ବକ୍ସ ଆପଣଙ୍କୁ ଆସିଯିବ। ଓକେ, ତାପରେ ଦେଖନ୍ତୁ ଏଠି ଲେଖାଯାଇଛି ମିକ୍ସଚର। ସେ ମିକ୍ସଚର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ମିକ୍ସଚର ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଏଇଠି ଲେଖାଯାଇଛି ଯେଉଁ ସାଉଣ୍ଡ ରହିଛି 100%, ତାକୁ ଆପଣ କ'ଣ କରିବେ ନା 200% କରିଦେବେ। 200% କରିଦେଲେ ଆପଣଙ୍କର ଯେଉଁ ଭିଡ଼ିଓର ସାଉଣ୍ଡଟା ବହୁତ ହି କ୍ୱାଲିଟି ହେଇଯିବ। ତାପରେ ଏଠି ଦେଖନ୍ତୁ ଯେଉଁ ଏରୋ ଚିହ୍ନ ରହିଛି, ସେ ଏରୋ ଚିହ୍ନ ଉପରେ ଆପଣ କ୍ଲିକ୍ କରିକି ବ୍ୟାକ୍ କରିକି ପଳେଇ ଆସିବ। ଓକେ, ତ ବର୍ତ୍ତମାନ ଆମର ଯେଉଁ ଭିଡ଼ିଓର ସାଉଣ୍ଡ କ'ଣ ହେଲା ନା 200% ବର୍ତ୍ତମାନ ହେଇଗଲା ଏବଂ ବହୁତ ହି ସୁନ୍ଦର ବର୍ତ୍ତମାନ ଭଏସ୍ ଆସିଯିବ। ଆପଣଙ୍କର ଯେତେ ଲୋ ଭଏସ୍ ଦେଲେ ବି ଭଲ ସୁନ୍ଦର ଭଏସ୍ ଆସିଯିବ। ଓକେ, ତାପରେ ଦେଖନ୍ତୁ ଏଇ ଯେଉଁ ସାଇଡ଼ରେ ରହିଛି, ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଆଡ଼ଜଷ୍ଟମେଣ୍ଟ। ସେ ଆଡ଼ଜଷ୍ଟମେଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆପଣଙ୍କର ବ୍ରାଇଟନେସ୍ ଅଛି। ଏଠି ଦେଖନ୍ତୁ ଭିଡ଼ିଓକୁ ଆପଣ ଟିକେ ବ୍ରାଇଟନେସ୍ ଦେଇପାରିବେ। ଏଠି ଦେଖନ୍ତୁ ତା ତଳେ ରହିଛି ଆପଣଙ୍କର କଣ୍ଟ୍ରାଷ୍ଟ ରହିଛି। ତ ବର୍ତ୍ତମାନ ଏଠି କଣ୍ଟ୍ରାଷ୍ଟ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଭିଡ଼ିଓ କ୍ୱାଲିଟି ଅନୁସାରେ ଆପଣ ଦେଖିକି କଣ୍ଟ୍ରାଷ୍ଟ ୟୁଜ୍ କରିବେ। ତାପରେ ଏଠି ରହିଲା ଆପଣଙ୍କର କ'ଣ ନା ସାଚୁରେସନ୍ ରହିଲା। ତ ସାଚୁରେସନ୍ ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ। ତ ଆପଣଙ୍କର ଭିଡ଼ିଓ ଅନୁସାରେ ଯେଉଁଟା ବେଷ୍ଟ ଦେଖାଯିବ, ତ ସେଇଟାକୁ ଆପଣ କ'ଣ କରିବେ ନା ସିଲେକ୍ଟ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଯେଉଁ ଭିଡ଼ିଓର କ୍ୱାଲିଟି ମଧ୍ୟ ଚେଞ୍ଜ ହେଇଗଲା ଏବଂ ଆମର ଯେଉଁ ଭିଡ଼ିଓର ସାଉଣ୍ଡ କ୍ୱାଲିଟି ମଧ୍ୟ ଚେଞ୍ଜ ହେଇଗଲା। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଭିଡ଼ିଓରେ ଯେଉଁଟା ବି ଅନାବଶ୍ୟକ ଜିନିଷ ରହିଛି, ଆମେ ତାକୁ କ'ଣ କରିବା ନା କଟ୍ କରିବା। ଯଦି ଆପଣଙ୍କର ଭିଡ଼ିଓର ଏଇ ଯେଉଁ ପାର୍ଟଟା ଯଦି କିଛି ପାର୍ଟ ଆପଣ କାଟିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍। ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ ଲେଖାଯାଇଛି ଟ୍ରିମ୍ ଲେଫ୍ଟ। ଯଦି ଆପଣ ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କରୁଛନ୍ତି, ଲେଫ୍ଟ ସାଇଡ଼୍ରେ ଯେତିକି ବି ଅଛି ସେତିକି କଟିଯିବ। ଯଦି ଆପଣ ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ତାର ରାଇଟ୍ ସାଇଡ଼୍ରେ ଯେତିକି ବି ରେଡ୍ ଗାରର ରାଇଟ୍ ସାଇଡ଼୍କୁ ଯେତିକି ଅଛି ସେତିକି କଟିଯିବ। ଯଦି ଆପଣ ସ୍ପ୍ଲିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ମଝିରେ ଦୁଇ ଭାଗ ହେଇଯିବ, ଏ ଯେଉଁ ଭିଡ଼ିଓଟା ଦୁଇ ଭାଗ ହେଇଯିବ। ତ ତା ଭିତରେ ଚାହିଁଲେ ଆପଣ ଅନ୍ୟ ଭିଡ଼ିଓ ବି ଆଡ଼୍ କରିପାରିବେ। ତା ଭିତରେ ଚାହିଁଲେ ଆପଣ ମଧ୍ୟ ଆଉ ଯାହା ବି ଫଟୋ ଚାହିଁଲେ ଆଡ଼୍ କରିପାରିବେ, ଯାହା ବି ଚାହିଁବେ ଆଡ଼୍ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ସେଇଟାକୁ କ'ଣ କରିବା ନା ଧର ଦୁଇ ଭାଗ କରିବା, ଧର ସ୍ପ୍ଲିଟ୍ କରିବା ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓଟା ଦୁଇ ଭାଗ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ ଫାଷ୍ଟ ଭାଗ, ଏଇଟା ହେଉଛି ସେକେଣ୍ଡ ଭାଗ। ତ ବର୍ତ୍ତମାନ ଆପଣ ଯଦି ଚାହିଁବେ ଯେ ଏଇ ଲେଫ୍ଟକୁ ଏତିକି ଆମର ଅନାବଶ୍ୟକ ରହିଛି, କିଛି ଆବଶ୍ୟକ ନାହିଁ, ତ ବର୍ତ୍ତମାନ ତାକୁ ଆମେ କେମିତି କାଟିବା ନା ସେ ଯେଉଁ ଟ୍ରିମ୍ ସ୍ପ୍ଲିଟ୍ ଲେଖାଯାଏ ତାରି ଉପରେ ପୁଣି ଆଉଥରେ ଆପଣ କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ଯେଉଁ ଲେଖାଯାଇଛି ଟ୍ରିମ୍ ଲେଫ୍ଟ, ଟ୍ରିମ୍ ଲେଫ୍ଟ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ କେମିତି ଲେଫ୍ଟ ସାଇଡ଼ରେ ଯାହା ବି ଅନାବଶ୍ୟକ ଜିନିଷ ରହିଛି, ସେଟା ଆମର ବର୍ତ୍ତମାନ କଟିଗଲା। ତ ଏହିପରି ଭାବରେ ଆପଣ ମଝିରୁ ଦୁଇ ଭାଗ କରିପାରିବେ, ମଝିରେ ମଧ୍ୟ କୌଣସି ଭିଡ଼ିଓ ଆଡ଼୍ କରିପାରିବେ। ସେଇ ମଝିରେ ରଖିବେ, ମଝିରେ ରଖିକି ଯଦି ମିଡ଼ିଆ ଉପରେ ଆପଣ କ୍ଲିକ୍ କରିକି ଆଉ ଗୋଟେ ଅଦର ଭିଡ଼ିଓ ଚାହିଁବେ, ସେଠିକି ମଧ୍ୟ ଆପଣ ଆଡ଼୍ କରିପାରିବେ। ଓକେ, ତ ତାପରେ ଯଦି ଆପଣ ଦେଖୁଥିବେ, ମୋ ଭିଡ଼ିଓରେ ଦେଖୁଥିବେ ଆପଣ ବାରମ୍ବାର ସ୍କ୍ରିନ୍ ରେକର୍ଡ଼ ଆସୁଥିବ କିମ୍ବା କୌଣସି ଲେଖା ଆସୁଥିବ, କୌଣସି ଫଟୋ ଆସୁଥିବ, ତ ତାକୁ ଆପଣ କେମିତି ଆଡ଼୍ କରିବେ ନା ଯେଉଁଠି ଆପଣ ଆଡ଼୍ କରିବାକୁ ଚାହିଁବେ, ସେଇ ଜାଗାରେ ଆପଣ କ'ଣ କରିବେ ନା ରେଡ୍ ଯେଉଁ ରେଡ୍ ରହିଛି, ସେ ରେଡ୍ ଗାରଟାକୁ ଆପଣ ସେଇ ଜାଗାରେ ରଖିବେ। ଓକେ, ରଖିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି ଲେୟାର। ତ ସେ ଲେୟାର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଲେୟାର ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଲେୟାର ଉପରେ କ୍ଲିକ୍ କଲେ ଆପଣ ଯଦି ହ୍ୟାଣ୍ଡ ରାଇଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଏରୋ ଦେଖୁଥିବେ, ମୋ ଭିଡ଼ିଓରେ ଏରୋ ଆସୁଛି କିମ୍ବା ବକ୍ସ, ରେଡ୍ କଲର ବକ୍ସ ଆସୁଛି, ତ ସେଇଟାକୁ ଆପଣ କ୍ଲିକ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ହ୍ୟାଣ୍ଡ ରାଇଟିଂ ଲେଖା ହେଇଛି, ତାର ଉପରେ ବର୍ତ୍ତମାନ ଯଦି ମୁଁ କ୍ଲିକ୍ କରୁଛି ଏବଂ ଏଇ ଯେଉଁ ପେନସିଲ୍ ଚିହ୍ନ ଉପରେ ବର୍ତ୍ତମାନ କ୍ଲିକ୍ କରୁଛି, ଆପଣ ଯେକୌଣସି ଜାଗାରେ ଏରୋ, ବକ୍ସ, ଏମିତି ଆପଣଙ୍କର ଯେଉଁ ସ୍କୋୟାର, ଏମିତି ଆପଣ ଯେଉଁଟା ବି ଚାହିଁବେ, ଛକି ଚିହ୍ନ, ତ ଯେଉଁଟା ବି ଚାହିଁବେ ଆପଣ ସେଇଟାକୁ ୟୁଜ୍ କରିପାରିବେ। ଯଦି ଆପଣ ସେଇଟା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ତାହେଲେ ବର୍ତ୍ତମାନ ଏଠି ଯେଉଁ ବ୍ୟାକ୍ ଅପସନ୍ ଦେଖନ୍ତୁ, ବାମ ପଟରେ ଗୋଟେ ଲେଫ୍ଟ ସାଇଡ଼ରେ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ସେଇଟା ବ୍ୟାକ୍ ଉପରେ କ୍ଲିକ୍ କରିବେ। ଏଇଟା ହେଉଛି ବ୍ୟାକ୍। ଆପଣ ଯାହା ବି କରିଥିବେ ସେଇଟା ହେଉଛି ବ୍ୟାକ୍, ଉପରଟା ବ୍ୟାକ୍, ଏଇଟା ହେଉଛି ରାଇଟ୍ଟା, ରାଇଟ୍ ଯେଉଁ ଏରୋ ରହିଛି ସେଟା ହେଉଛି ଫରୱାର୍ଡ। ଏଇଟା ବ୍ୟାକ୍ କଲେ ବ୍ୟାକ୍ ହେବ, ଫରୱାର୍ଡ କଲେ ଫରୱାର୍ଡ ହେବ। ତ ବର୍ତ୍ତମାନ ରାଇଟ୍ ଉପରେ ଯଦି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ସେଇଟା ପୁଣି ଫରୱାର୍ଡ ହେଇଯିବ। ବର୍ତ୍ତମାନ ପୁଣି ଆପଣ କ'ଣ କରିବେ ନା ଏଟାକୁ ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିବା ପରେ ଆପଣ ଦେଖୁଥିବେ ମୋ ଭିଡ଼ିଓରେ କିଛି ଲେଖା ମଧ୍ୟ, ରାଇଟିଂ ମଧ୍ୟ ଆସୁଛି। ତ ଆପଣ କ'ଣ କରିବେ ନା ଏଇ ଯେଉଁ ଟେକ୍ସଟ ଲେଖାଯାଇଛି, ଯେଉଁ ଟେକ୍ସଟ ଅପସନ୍ ଲେଖାଯାଇଛି, ସେ ଟେକ୍ସଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କ'ଣ ଲେଖିବାକୁ ଚାହୁଁଛନ୍ତି, ଏଠି କ'ଣ ଲେଖିବେ? ଧର ୟୁଟ୍ୟୁବ୍ ଲେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଲେଖିଲେ ଏଇ ଯେଉଁ ଏରୋ ଚିହ୍ନ ରହିଛି, ସେ ଏରୋ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏରୋ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଓକେ କରିଦେବେ। ତ ଓକେ ହେଇଗଲା। ଏଇ ଯେଉଁ ଏରୋ ରହିଛି, ଏଇ ଏରୋ ଉପରେ ଆପଣ କ୍ଲିକ୍ କରିକି ତାକୁ ସାନ ବଡ଼ କରିପାରିବେ ଏଇ ଯେଉଁ ଲେଟରକୁ। ଓକେ, ଯଦି ଆପଣ ଚାହୁଁଛନ୍ତି ଏ ଲେଟରକୁ ଟିକେ ଆଉ ଟିକେ ବୋଲ୍ଡ କରିବା ପାଇଁ ଏବଂ ଯେମିତି ଗାର୍ଡ ଦେଖାଯିବ, ଏଇଠି ଦେଖନ୍ତୁ ଡବଲ ଏ ଲେଖାଯାଇଛି, ବଡ଼ ଅକ୍ଷର ଏ ଲେଖାଯାଇଛି, ତାପରେ ସାନ ଅକ୍ଷର ଏ ଲେଖାଯାଇଛି। ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆଣ୍ଡ୍ରଏଡ୍ ଲେଖାଯାଇଛି, ଆଣ୍ଡ୍ରଏଡ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ରୋବୋଟ ବୋଲ୍ଡ ଲେଖାଯାଇଛି। ତ ତାରି ଉପରେ କ୍ଲିକ୍ କରିଦେଲେ ଏବଂ ରାଇଟ୍ ସାଇଡ଼ରେ ଯେଉଁ ଅଛି ଠିକ୍ ଚିହ୍ନ ରହିଛି, ସେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ ଲେଟରଟା କେମିତି ଟିକେ ବୋଲ୍ଡ ହେଇଗଲା। ଓକେ, ତ ବର୍ତ୍ତମାନ ଆମେ ଯଦି ଚାହିଁବେ, ବର୍ତ୍ତମାନ ଏଇ ଯେଉଁ ଇଏରେ ଆମର ଯେଉଁ ସ୍କ୍ରିନ୍ରେ ବର୍ତ୍ତମାନ ଲେଟରଟା ଭଲସେ ଦେଖାଯାଉନି, ତାକୁ ଆପଣ ଯଦି କଲର ଦେବା ପାଇଁ ଚାହିଁବେ, କଲର ମଧ୍ୟ ଦେଇପାରିବେ। ଯେମିତିକି ଏଠି ଦେଖନ୍ତୁ ଲେଖାଯାଇଛି କଲର, ସେ କଲର ଉପରେ ଆପଣ କ୍ଲିକ୍ କରିବେ। ଯେଉଁ କଲର ଦେବା କଥା, ଧର ୟେଲୋ କଲର ଦେବେ, ୟେଲୋ ଉପରେ ସିଲେକ୍ଟ କରିବେ, ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ ୟେଲୋ ହେଇଗଲା। ଯଦି ଆପଣ ତାର ଆଉଟଲାଇନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏଇ ଯେଉଁ ରାଇଟ୍ ସାଇଡ଼ର ସେ କଲର ତଳକୁ ଆଉ ଟିକେ ଆପଣ ସ୍କ୍ରୋଲ୍ କରିବା ପରେ ଲେଖାଯାଇଛି ଆଉଟଲାଇନ୍। ତ ଆଉଟଲାଇନ୍ ଉପରେ ଆପଣ କ୍ଲିକ୍ କରିକି ତାର ଆଉଟଲାଇନ୍ ମଧ୍ୟ ଦେଇପାରିବେ। ଯେମିତିକି ବର୍ତ୍ତମାନ ଆଉଟଲାଇନ୍ ଅନ୍ କଲି, ଦେଖନ୍ତୁ ବର୍ତ୍ତମାନ ବ୍ଲାକ୍ କଲରର ଆଉଟଲାଇନ୍ ହେଇଗଲା। ଆପଣ ଯଦି ଚାହିଁଲେ ଅଦର କଲର ବି ଆପଣ ମଧ୍ୟ ଦେଇପାରିବେ। ଏଇ ଯେଉଁ ବ୍ଲାକ୍ ଚିହ୍ନ ରହିଛି, ସେ ବ୍ଲାକ୍ ଉପରେ କ୍ଲିକ୍ କରିକି ଗ୍ରୀନ୍ ଚିହ୍ନ ମଧ୍ୟ ବର୍ଡର ଦେଇପାରିବେ। ଯାହା ବି ଚାହିଁବେ, ଯେକୌଣସି କଲର ଚାହିଁବେ, ଆପଣ ସେଠି ବର୍ଡର ଦେଇପାରିବେ। ଓକେ, ତ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ଯେଉଁ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ବ୍ୟାକ୍ କରିଦେବେ। ଆଉଟଲାଇନ୍ କଲର ଯେଉଁ ଏରୋ ଚିହ୍ନ ରହିଛି, ତାପରେ କ'ଣ କରିବେ ନା ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ବ୍ୟାକ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଆନିମେସନ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯେମିତିକି ବର୍ତ୍ତମାନ ୟୁଟ୍ୟୁବ୍ ଲେଖାଯାଇଛି, ଏଠି ଦେଖନ୍ତୁ ଆନିମେସନ୍ ଲେଖାଯାଇଛି। ସେ ଆନିମେସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଫେଡ୍ ଲେଖାଯାଇଛି, ତ କେମିତି ଆସୁଛି। ପପ୍ ଲେଖାଯାଇଛି, ବର୍ତ୍ତମାନ କେମିତି ଆସୁଛି। ମୋ ଭିଡ଼ିଓରେ ଆପଣ ଦେଖୁଥିବେ ବେଶୀ ପପ୍ ହିଁ ମୁଁ ୟୁଜ୍ କରେ। ଯେମିତିକି ଆପଣ ତାର ସ୍ଲୋ ଡାଉନ୍ ବି ଆପଣ କରିପାରିବେ, ଧୀରେକି ଆସିବ। ଏଇ ଯେଉଁ ତାପରେ ଲେଟରକୁ ଆପଣ ଯେତିକି ଟାଇମ୍ ଚାହିଁବେ ସେତିକି ଟାଇମ୍ ମଧ୍ୟ ଆଡ଼୍ କରିପାରିବେ। ଏଇ ଯେଉଁ ୟେଲୋ ବକ୍ସ ରହିଛି, ସେ ୟେଲୋ ବକ୍ସ ଉପରେ ଧର ରାଇଟ୍କୁ କରିବେ, ତାର ରାଇଟ୍ ଉପରେ ଲଙ୍ଗ ପ୍ରେସ୍ କରିବେ, ଡୁରେସନ୍ ଦେଖନ୍ତୁ ଲେଖାଯାଉଛି। ଏଇଟାକୁ ଚାହିଁଲେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ ଲଙ୍ଗ ପ୍ରେସ୍ କରିକି। ଓକେ, ଆପଣ ଯେତିକି ସମୟ ଚାହୁଁଛନ୍ତି ସେତିକି ସମୟ ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। ତ ବର୍ତ୍ତମାନ ଆପଣ ବ୍ୟାକ୍ କରିଦେବେ। ତ ଏହିପରି ଭାବରେ ଆପଣ ନିହାତି ବହୁତ ବେଷ୍ଟ ତରିକାରେ ଆପଣ ଏଡିଟିଂ କରିପାରିବେ। ଆମର ମୁଖ୍ୟ ଥିଲା ଯେ ଆମେ କେମିତି ସାଉଣ୍ଡ କ୍ୱାଲିଟି ବଢ଼େଇବା ଏବଂ ଆମର ଯେଉଁ ଭିଡ଼ିଓର କ୍ୱାଲିଟି ଆମେ କେମିତି ବଢ଼େଇବା। ତାର ବହୁତ ସାରା ମଧ୍ୟ ଏଠି ଅପସନ୍ ରହିଛି। ଆପଣ ଯଦି ସ୍କ୍ରିନ୍ ରେକର୍ଡ଼ ଆଡ଼୍ କରିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ଦେଖୁଥିବେ ଆପଣ କେମିତି ସ୍କ୍ରିନ୍ ରେକର୍ଡ଼ ମଧ୍ୟ ଆଡ଼୍ ହେଉଛି। ତ ବର୍ତ୍ତମାନ ଏଠି ଦେଖନ୍ତୁ ଗୋଟେ ମିଡ଼ିଆ ଅପସନ୍ ରହିଛି। ମିଡ଼ିଆ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଯେକୌଣସି ଆପଣ ସ୍କ୍ରିନ୍ ରେକର୍ଡ଼ କିମ୍ବା ସ୍କ୍ରିନସଟ୍ ଯାହା ବି ଆପଣ ଦେଇଛନ୍ତି, ଏଠି ସ୍କ୍ରିନ୍ ରେକର୍ଡ଼ ହିସାବରେ ଆପଣ ତାକୁ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଧର ଏଇ ସ୍କ୍ରିନ୍ ରେକର୍ଡ଼ଟା ବର୍ତ୍ତମାନ ମୁଁ ଦେବାକୁ ଚାହୁଁଛି, ତ କ୍ଲିକ୍ କଲା ମାନେ ଏଟା ଦେଖନ୍ତୁ ଲେୟାର ହିସାବରେ ତା ଉପରେ ଆସିଯାଉଛି। ଯେତେବେଳେ ଆପଣଙ୍କର ଭିଡ଼ିଓ ଚାଲିଥିବ, ସେ ସ୍କ୍ରିନ୍ ରେକର୍ଡ଼ ମଧ୍ୟ ଆପଣଙ୍କର ଚାଲୁଥିବ। ଆପଣ ଚାହିଁଲେ ସ୍କ୍ରିନ୍ ରେକର୍ଡ଼ ମଧ୍ୟ ଆଡ଼୍ କରିପାରିବେ। ତ ସେଇ ସ୍କ୍ରିନ୍ ରେକର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଯଦି ଡିଲିଟ୍ କରିବାର ଅଛି, ଦେଖନ୍ତୁ ଡାହାଣ ପଟ ଉପର କୋଣରେ ଗୋଟେ ଡିଲିଟ୍ ଅପସନ୍ ଅଛି। ସେଇ ଡିଲିଟ୍ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ସେ ଭିଡ଼ିଓ ବି ଡିଲିଟ୍ ହେଇଯିବ, ସେ ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓ ବି ଡିଲିଟ୍ ହେଇଯିବ। ଓକେ, ଯଦି ଆପଣ କୌଣସି ଭିଡ଼ିଓରେ ଯଦି କୌଣସି ଫଟୋ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ସେମିତି ପୁଣି ଆଉଥରେ ସେମିତି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିବା ପରେ ଆପଣ ଯେକୌଣସି ଫଟୋ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ସେଇ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ଧର ବର୍ତ୍ତମାନ ମୁଁ କାଇନ୍ ମାଷ୍ଟର ଫଟୋଟି ଆଡ଼୍ କରିବି, ତ କାଇନ୍ ମାଷ୍ଟର ଫଟୋ ଉପରେ ସିଲେକ୍ଟ କଲି। ତ ବର୍ତ୍ତମାନ ଦେଖନ୍ତୁ ଆସିଗଲା କାଇନ୍ ମାଷ୍ଟର ଫଟୋଟା। ବର୍ତ୍ତମାନ ଆମେ ଭିଡ଼ିଓ ଉପରେ ସିଲେକ୍ଟ କରିଦେବା। ବର୍ତ୍ତମାନ ଦେଖନ୍ତୁ କାଇନ୍ ମାଷ୍ଟର ଫଟୋ ଆସିଗଲା। ତ କାଇନ୍ ମାଷ୍ଟର ଫଟୋ ଉପରେ ଆପଣ ଯଦି କ୍ଲିକ୍ କରିବେ, ତ ତାହେଲେ ତାକୁ ସାନ ବଡ଼ ବି ମଧ୍ୟ ଆପଣ କରିପାରିବେ। ଯେକୌଣସି ଫଟୋ ମୁଁ କାଇନ୍ ମାଷ୍ଟର ଆଣିଲି, ଆପଣଙ୍କର ନିଜ ଫଟୋ ହେଉ, ଅନ୍ୟ ଫଟୋ ହେଉ, ଯେକୌଣସି ଫଟୋ ଚାହିଁବେ ଆପଣ ଏଠି କ'ଣ କରିବେ ନା ଆଡ଼୍ କରିପାରିବେ। ଏଇ ଯେଉଁ ଏରୋ ଉପରେ ଆପଣ କ୍ଲିକ୍ କରିକି ତାକୁ ସାନ ବଡ଼ ମଧ୍ୟ କରିପାରିବେ। ଯଦି ଆପଣ ପ୍ରଥମ ଥର କାଇନ୍ ମାଷ୍ଟରରେ କିମ୍ବା ଭିଡ଼ିଓ ଏଡ଼ିଟିଂ କରୁଛନ୍ତି କିମ୍ବା ପ୍ରଥମ ଥର ଆପଣ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଆପଣ ଜାଣିପାରିବେନି। ଆପଣ କ'ଣ କରିବେ, ଏଇ ଭିଡ଼ିଓକୁ ସେଭ୍ କରିକି ରଖିବେ। ସେଭ୍ କରିକି ଥରରୁ ଦୁଇଥର ଆପଣ ଦେଖିଦେଲେ ଅଟୋମେଟିକ୍ ଆପଣ ଜାଣିପାରିବେ। ଏବଂ ଆପଣ ନିଜେ କାଇନ୍ ମାଷ୍ଟରରେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କଲେ ବାରମ୍ବାର ଥରେ, ଦୁଇଥର, ତିନିଥର ଯେକୌଣସି ଭିଡ଼ିଓ ରଫ୍ ଭିଡ଼ିଓ ଆପଣ କରିବେ। ରଫ୍ କରିକି ଆପଣ କ'ଣ କରିବେ ନା ବାରମ୍ବାର ତାକୁ ଟ୍ରାଏ କରିବେ। ଟ୍ରାଏ କଲେ ଏଠି ବହୁତ ସାରା ଅପସନ୍ ଏଠି ଦେଖୁଛନ୍ତି। ଏଠି ଆନିମେସନ୍ ଅପସନ୍ ଅଛି, ଓଭରଅଲ୍ ଆନିମେସନ୍, ଏଠି ତିନିଟା ପ୍ରକାର ଆନିମେସନ୍ ଅଛି, ଆପଣ ଯେକୌଣସି ୟୁଜ୍ କରିପାରିବେ। ଏଠି କ୍ରୋପ୍ର ଅପସନ୍ ଅଛି, କ୍ରୋପ୍ ୟୁଜ୍ କରିକି ଆପଣ ଯେଉଁ ଫଟୋକୁ ଯଦି ଯେତିକି ଚାହିଁବେ ସେତିକି କାଟି ପାରିବେ। ତାପରେ ଏଠି ଦେଖନ୍ତୁ ଫିଲ୍ଟର ଅପସନ୍ ଅଛି। ତାପରେ ଏଠି ଆଡ଼ଜଷ୍ଟମେଣ୍ଟ ଅପସନ୍ ତ ଆପଣଙ୍କୁ ଦେଖେଇଲି କେମିତି ଭିଡ଼ିଓର କ୍ୱାଲିଟିକି ଆପଣ କଲର୍କୁ କେମିତି ଚେଞ୍ଜ କରିପାରିବେ। ଓକେ, ତାପରେ ଏଠି ବହୁତ ସାରା ମଧ୍ୟ ଏଠି ଅପସନ୍ ଅଛି। କ୍ରୋମା କି ଅପସନ୍ ଅଛି। କ୍ରୋମା କିରେ ଆପଣ ଯଦି ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରୁଥିବେ, ଯଦି କ୍ରୋମା କି ଉପରେ କ୍ଲିକ୍ କରିବେ, ତ ତାହେଲେ ଗ୍ରୀନ୍ ସ୍କ୍ରିନ୍ ହଟିଯିବ, ଆପଣଙ୍କର ଚେହେରାଟା ହିଁ ରହିବ। ତାପରେ ରହିଲା ଆପଣଙ୍କର କ'ଣ ନା ମ୍ୟାଜିକ୍ ରିମୁଭର। ମ୍ୟାଜିକ୍ ରିମୁଭର ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ, ଯେକୌଣସି ବ୍ୟାକଗ୍ରାଉଣ୍ଡ ରହୁ, ଆପଣ ଯଦି ମ୍ୟାଜିକ୍ ରିମୁଭର ମାରୁଛନ୍ତି, ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ଅଟୋମେଟିକ୍ ସେ କ'ଣ ହେବ ନା ବ୍ଲର୍ ହେଇଯିବ ଏବଂ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଯିବ, ଖାଲି ଆପଣ ରହିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଯିବ। ତ ଏମିତି ବହୁତ ସାରା ଅପସନ୍ ରହିଛି। ଆଉ ଯଦି ସବୁ ଅପସନ୍ ଉପରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓ ଉପରେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଲଙ୍ଗ ଭିଡ଼ିଓ ମଧ୍ୟ ମୁଁ କରିଦେବି। ଓକେ, ତ ବର୍ତ୍ତମାନ ଆପଣ ଏତିକି କରିସାରିବା ପରେ ଆପଣ କେମିତି HD କ୍ୱାଲିଟିର ଭିଡ଼ିଓ ବର୍ତ୍ତମାନ ଆମେ କ'ଣ କରିବା ନା କେମିତି ତାକୁ ବର୍ତ୍ତମାନ ଏକ୍ସପୋର୍ଟ କରିବା। ତ ଯଦି ଆପଣ ଚାହୁଁଥିବେ ଯେ ମୁଁ ମ୍ୟୁଜିକ୍ ମଧ୍ୟ ୟୁଜ୍ କରିବାକୁ ଚାହୁଁଛି, ତ ଏବେ ଆମେ ଭିଡ଼ିଓର ଲେୟାର ଅପସନ୍ରେ ଅଛନ୍ତି। ଆମେ ମିଡ଼ିଆ କିମ୍ବା ଟେକ୍ସଟ ହଉ କିମ୍ବା ହ୍ୟାଣ୍ଡ ରାଇଟିଂ ହଉ, ଷ୍ଟିକର ହଉ, ଇଫେକ୍ଟସ୍ ହଉ, ଯାହା ବି ଦେବା, ସେଟା ଭିଡ଼ିଓ ଉପରେ ସେଟା ରହିବ। ଓକେ, ତ ବର୍ତ୍ତମାନ ଆମେ ଯଦି ସଙ୍ଗ ୟୁଜ୍ କରିବା, ଆମ ଭିଡ଼ିଓରେ ଯଦି ଆମେ କିଛି ସଙ୍ଗ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ ବ୍ୟାକ୍ ଅପସନ୍ ରହିଛି। ଆପଣଙ୍କର ମୋବାଇଲରେ ଯେଉଁ ବ୍ୟାକ୍ ଅପସନ୍ଟା, ସେଇ ବ୍ୟାକ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ବ୍ୟାକ୍ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ମିଡ଼ିଆ ଆସିଗଲା, ଆପଣଙ୍କର ଲେୟାର ଆସିଗଲା। ଲେୟାର ଉପରେ କ୍ଲିକ୍ କରିକି ଆମେ ଯେଉଁ କାଇନ୍ ମାଷ୍ଟର ରହିଛି, ଆମର ଯେଉଁ ଲେଟର ରହିଛି, ଆମେ ସେଟାକୁ ଏଡିଟ୍ କରିଥିଲେ। ଓକେ, ତାପରେ ଏଠି ଦେଖନ୍ତୁ ଆପଣଙ୍କର ଯଦି ଆପଣ ଭଏସ୍ ଦେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଭିଡ଼ିଓ ଏଡିଟ୍ କରିଦେଇଛନ୍ତି ଆଉ ତାର ସାଉଣ୍ଡଟାକୁ ଆପଣ ଯଦି କମାଇବା ପାଇଁ ଚାହୁଁଛନ୍ତି, ସେଟା ମଧ୍ୟ ଅପସନ୍ ରହିଛି। ଆପଣ କ'ଣ କରିବେ ନା ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏ ମିକ୍ସଚର ଉପରେ କ୍ଲିକ୍ କରିବେ। ମିକ୍ସଚର ଯେଉଁ ଅଛି ସେଟାକୁ ଆମେ 200% କରିଥିଲେ, ସେଟାକୁ ଆପଣ ଚାହିଁଲେ ଜିରୋ ମଧ୍ୟ କରିପାରିବେ। ଯେ ଆପଣଙ୍କର ଭିଡ଼ିଓରେ ଆପଣ ସାଉଣ୍ଡ ୟୁଜ୍ କରିବେ ନାହିଁ, ଆପଣ ଏ କାଇନ୍ ମାଷ୍ଟର ହିଁ ସାଉଣ୍ଡ ୟୁଜ୍ କରିବାକୁ ଚାହୁଁଛନ୍ତି। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଏରୋ ମିକ୍ସଚର ଯେଉଁ ଲେଫ୍ଟ ସାଇଡ଼ରେ ଲେଖାଯାଇଛି, ଯେଉଁ ଏରୋଟା ଅଛି, ସେ ଏରୋ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ନିଜର ଭଏସ୍ ଦେବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଆମେ ବ୍ୟାକ୍ କରିକି ପଳେଇ ଆସିବା। ବ୍ୟାକ୍ କରିକି ଦେଖନ୍ତୁ ଏଠି ଯେଉଁ ରେକର୍ଡ ଅପସନ୍ ରହିଛି, ବ୍ୟାକ୍ କରିବା ପରେ ବର୍ତ୍ତମାନ ଆମେ ଧର କ'ଣ କରୁ, ଭିଡ଼ିଓରେ ଆମେ କେମିତି ସଙ୍ଗ ଆଡ଼୍ କରିବା କିମ୍ବା ଆମ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମେ କେମିତି ଆଡ଼୍ କରିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଅଡ଼ିଓ ଅପସନ୍ ଅଛି, ସେଇ ଅଡ଼ିଓ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଅଡ଼ିଓ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେକୌଣସି ମ୍ୟୁଜିକ୍, କାଇନ୍ ମାଷ୍ଟର ମ୍ୟୁଜିକ୍ ଆପଣ ୟୁଜ୍ କରିବେନି, ଆପଣ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆପଣ ଯେଉଁ ଡାଉନଲୋଡ଼ କରିକି ରଖିଥିବେ, ସେ କପିରାଇଟ୍ ଫ୍ରି ମ୍ୟୁଜିକ୍ ହିଁ ଆପଣ କ'ଣ କରିବେ ନା ଆପଣଙ୍କର ଭିଡ଼ିଓରେ ୟୁଜ୍ କରିବେ। ଯଦି ଆପଣ କପିରାଇଟ୍ ଫ୍ରି ମ୍ୟୁଜିକ୍ କେଉଁଠି ମିଳୁଛି ପାଉନାହାନ୍ତି, ତାହେଲେ ମୋର ଭିଡ଼ିଓ ଅଛି, ଆପଣ ଯାଇକି ମଧ୍ୟ ଦେଖିପାରିବେ। ତାପରେ ଏଠି କ'ଣ କରିବେ ନା ଯେଉଁ ସଙ୍ଗ ଉପରେ କ୍ଲିକ୍ କରିବେ। ସଙ୍ଗ ଉପରେ କ୍ଲିକ୍ କରିବା ପରେ ଯେଉଁ ଆପଣ ସଙ୍ଗଟି ଦେବା ପାଇଁ ଚାହୁଁଛନ୍ତି, ସେଇ ସଙ୍ଗଟି ଆପଣ କ'ଣ କରିବେ ନା ଏଠି ତା ଉପରେ କ୍ଲିକ୍ କରିବେ। ତାର ଉପରେ କ୍ଲିକ୍ କରିବା ମାନେ ଏଠି ପ୍ଲସ୍ ଚିହ୍ନ ଆସିଯିବ। ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ସଙ୍ଗଟା ଦେଖନ୍ତୁ ଆପଣଙ୍କର ଆଡ଼୍ ହେଇଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ଆମର ସଙ୍ଗ ବର୍ତ୍ତମାନ ଏଠି ଆଡ଼୍ ହେଇଗଲା। ତ ବର୍ତ୍ତମାନ ଆମର ମ୍ୟୁଜିକ୍ ମଧ୍ୟ ଆସିଯିବ। ମ୍ୟୁଜିକ୍ର ସାଉଣ୍ଡ ତ ପୁରା ଫୁଲ୍ ଥିବ। ଆପଣ ଚାହିଁଲେ ଯେତିକି ଅନୁସାରେ ଆପଣଙ୍କର ମ୍ୟୁଜିକ୍ର ସାଉଣ୍ଡ ମଧ୍ୟ ଆପଣ ଏଠି ଦେଇପାରିବେ। ଯେମିତିକି ଆପଣ ସେଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କରିବା ପରେ ମିକ୍ସଚର ଉପରେ କ୍ଲିକ୍ କରିବେ।
ମିକ୍ସଚର ଉପରେ କ୍ଲିକ୍ କରିବା ପରେ ଆପଣ ମ୍ୟୁଜିକ୍ର ସାଉଣ୍ଡ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ସେତିକି ରଖିବେ। ଆପଣ ଯଦି ଭଏସ୍ ଓଭର କରୁଛନ୍ତି, ତ ତାହେଲେ ମ୍ୟୁଜିକ୍କୁ ବହୁତ କମ୍ରେ ରଖିବେ, ଯେମିତିକି 10ରୁ 15 ଭିତରେ ଆପଣ ଯେଉଁ ସାଉଣ୍ଡ, ମ୍ୟୁଜିକ୍ର ସାଉଣ୍ଡକୁ ମଧ୍ୟ ରଖିବେ। ଓକେ, ତାପରେ ଆପଣ କ'ଣ କରିବେ ନା ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଏଇ ଯେଉଁ ଆମର ସଙ୍ଗଟା ତ ବହୁତ ବଡ଼ ହେଇଗଲା, ଆମର ଭିଡ଼ିଓଟା ଛୋଟିଆଟେ। ତ ଆମେ କ'ଣ କରିବା ନା ସଙ୍ଗକୁ କାଟିବା। ତ ସେମିତି ଆପଣ କ'ଣ କରିବେ ନା ଲେଖାଯାଇ ଦେଖନ୍ତୁ, ଟ୍ରିମ୍ ଆଉ ସ୍ପ୍ଲିଟ୍ ଲେଖାଯାଇଛି। ସେ ଟ୍ରିମ୍ ଆଉ ସ୍ପ୍ଲିଟ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଲେଖାଯାଇଛି ଟ୍ରିମ୍ ରାଇଟ୍। ତ ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କରିଲେ ରାଇଟ୍କୁ ଯେତିକି ବି ଅଛି ସଙ୍ଗ, ସେଟା କଟିଯିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ସଙ୍ଗଟା ବି ମଧ୍ୟ ଆଡ଼୍ ହେଇଗଲା। ଆମର ଭିଡ଼ିଓ ହେଇଗଲା, ଭିଡ଼ିଓ କ୍ୱାଲିଟି ହେଇଗଲା, ଆମର ଭିଡ଼ିଓର ଲେୟାର ମଧ୍ୟ ହେଇଗଲା। ତାପରେ ଆମେ ଭିଡ଼ିଓରେ ସଙ୍ଗ ମଧ୍ୟ ୟୁଜ୍ କଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଭିଡ଼ିଓକୁ ଆମେ ଏକ୍ସପୋର୍ଟ କରିବା କେମିତି HD କ୍ୱାଲିଟିରେ। ଓକେ, ଯଦି ଆପଣ ଫୁଲ୍ କାଇନ୍ ମାଷ୍ଟର ଟ୍ୟୁଟୋରିଆଲ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି, ଯେମିତିକି ପୁରା ଲଙ୍ଗ ଭିଡ଼ିଓ ଗୋଟେ ନେଇ ଆସିବି। ଓକେ, ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସେମିତି ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଏଠି ଆପଣ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଗୋଟେ ଡାଉନଲୋଡ ଭଳିଆ ଉପରକୁ ଏରୋ ଚିହ୍ନ ରହିଛି। ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ, ଯେକୌଣସି ମୋବାଇଲ ହଉ, କମ୍ ଦାମିକା ମୋବାଇଲ ହଉ, ଅଧିକ ଦାମିକା ମୋବାଇଲ ହଉ, ଆପଣ ଏଠୁ ଚାହିଁଲେ ଯେକୌଣସି କ୍ୱାଲିଟିରେ ଏଠି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଯେମିତିକି ଆପଣ ଦେଖନ୍ତୁ, ଫୁଲ୍ HD 1080ର ମଧ୍ୟ କରିପାରିବେ, HD 720ରେ ମଧ୍ୟ କରିପାରିବେ। ତ ମୁଁ ସବୁବେଳେ କ'ଣ କରିଥାଏ ନା ମୋ ଭିଡ଼ିଓକୁ 1080ରେ ମୁଁ ଏକ୍ସପୋର୍ଟ କରିଥାଏ। ଯେମିତିକି 50 50ରେ ମଧ୍ୟ ଆପଣ ଚାହିଁଲେ କରିପାରିବେ, 30ରେ କରିପାରିବେ, 60ରେ କରିପାରିବେ। ମୁଁ 1080 ଆଉ 60ରେ ସବୁବେଳେ ମୋ ଭିଡ଼ିଓକୁ ମୁଁ କ'ଣ କରିଥାଏ ନା ଏକ୍ସପୋର୍ଟ କରିଥାଏ ଏବଂ ସେଭ୍ ମଧ୍ୟ କରିଥାଏ। ଏଠି ଆପଣ ଚାହିଁଲେ ଏଇ ଯେଉଁ ରହିଛି ରେଡ୍ ଗାର ରହିଛି, ଏଠି ଆପଣ ଚାହିଁଲେ ଲୋ ହାଇ ମଧ୍ୟ କରିପାରିବେ। ଏଠି ଲେଫ୍ଟରେ ଆପଣ ଦେଖିପାରୁଥିବେ, ଆପଣଙ୍କର କେମିତି ବିଟ୍ ରେଟ୍ ରହିଛି ସେଟା କମ୍ ବେଶୀ ହେଉଛି, ଆପଣଙ୍କର ଯେଉଁ MB ରହିଛି ସେଟା କମ୍ ବେଶୀ ମଧ୍ୟ ହେଉଛି। ତ ଏଟାକୁ ଆପଣ ଆଗ ପଛ କରିକି ଆପଣଙ୍କର ଭିଡ଼ିଓ କ୍ୱାଲିଟିକୁ ମଧ୍ୟ ଆପଣ ଏଠି ସିଲେକ୍ଟ କରିପାରିବେ। ମୁଁ ସବୁବେଳେ ମୋର ଫୁଲ୍ HD 1080 60 ଏବଂ ଏଇଟା ଲୋରେ ରଖେନି କି ମିଡ଼ିୟମ୍ ରଖେନି, ପୁରା ହାଇରେ ହିଁ ରଖିଥାଏ। ହାଇରେ ରଖିକି ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦେଖନ୍ତୁ, ଲେଖାଯାଇଛି ସେଭ୍ ଆଜ୍ ଭିଡ଼ିଓ। ତ ବର୍ତ୍ତମାନ ଆମେ କ'ଣ କରିବା? ସେ ଭିଡ଼ିଓକୁ ସେଭ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଆମର କେମିତି ସାଙ୍ଗେ ସାଙ୍ଗେ ସେଭ୍ ହେଇଯାଉଛି ଏବଂ ଆମର ଯେଉଁ ଭିଡ଼ିଓ ବର୍ତ୍ତମାନ କ'ଣ HD କ୍ୱାଲିଟିର। ଆପଣଙ୍କର ମୋବାଇଲ ଯେତେ କମ୍ ଦାମିକା ହେଇଥାଉ ନା କାହିଁକି, ଆପଣ 1080ରେ ମଧ୍ୟ ଆପଣ ଭିଡ଼ିଓ ଏଠି ଚଲେଇ ପାରିବେ। ଓକେ, ତ ବର୍ତ୍ତମାନ ଆମେ ଯଦି ପ୍ଲେ ଅପସନ୍ ଉପରେ କ୍ଲିକ୍ କରିବା, ପ୍ଲେ ଅପସନ୍ ଉପରେ କ୍ଲିକ୍ କଲେ ମଧ୍ୟ ବର୍ତ୍ତମାନ ଆମର ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖିପାରୁଥିବେ କେମିତି କ୍ୱାଲିଟିର ବର୍ତ୍ତମାନ ଭିଡ଼ିଓ ଆସୁଛି ଏବଂ ଆମେ ଯାହା ବି ଏଡିଟିଂ କରିଛନ୍ତି ସେଟା ମଧ୍ୟ ଆସିବ। ଆମର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।